ରହସ୍ୟମୟ ଗାଁ। ଏଠି ମଣିଷଠୁ ଆରମ୍ଭ କରି ପଶୁ ସମସ୍ତେ ଅନ୍ଧ। ନବଜାତ ଶିଶୁ ବି ହରାଏ ଦୃଷ୍ଟିଶକ୍ତି। ବିଶ୍ୱରେ ଆଜି ବି ଅନେକ ଗାଁ ଅଛି ଯାହା ଆଜି ବି ରହସ୍ୟ ଘେରରେ। ଆଜି ଆମେ ଏକ ଏଭଳି ଗାଁ ବିଷୟରେ କହିବାକୁ ଯାଉଛୁ ଯାହାର ସଠିକ୍ ତଥ୍ୟ ଖୋଜିବାରେ ବୈଜ୍ଞାନିକମାନେ ସଫଳ ହୋଇପାରିନାହାନ୍ତି। ପୃଥିବୀର ରହସ୍ୟମୟ ଗାଁରେ ସାମିଲ ମେକ୍ସିକୋର ଏକ ଗାଁ। ଏହି ଗାଁ ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଏହି ଗାଁରେ ପିଲାଟିଏ ଜନ୍ମ ହେବା ପରେ ଏଭଳି ଘଟଣା ଘଟେ ଯାହା ଅବିଶ୍ୱସନୀୟ। ଏହି ଗାଁରେ ପ୍ରତ୍ୟେକ ପିଲା ଜନ୍ମରୁ ଅନ୍ଧ, ଅର୍ଥାତ୍ ପିଲାଟିଏ ଜନ୍ମ ନେବା ପରେ ତାର ଦୃଷ୍ଟିଶକ୍ତି ହରାଇ ଦିଏ। କେବଳ ମଣିଷ ନୁହେଁ, ଏଠାରେ ଥିବା ପଶୁପକ୍ଷୀ ମଧ୍ୟ ଅନ୍ଧ। ମେକ୍ସିକୋର ଏହି ଗାଁ ଅନ୍ଧଙ୍କ ଗାଁ ଭାବେ ପରିଚିତ। ଏହି କାରଣରୁ ଏହି ଗାଁ ବିଶ୍ୱ ପରିଚିତ। ମେକ୍ସିକୋର ଟିଲଟେପେକ୍ ଗାଁ ଏହା ବିଶ୍ୱର ପ୍ରଥମ ଗାଁ ଯେଉଁଠାରେ କେବଳ ଦୃଷ୍ଟିହୀନ ବାସ କରନ୍ତି। ଗାଁରେ ବାସ କରନ୍ତି ଜେପୁଟେଲ ଜନଜାତି। ଯେତେବେଳେ ଗାଁରେ ପିଲାଟିଏ ଜନ୍ମ ନିଏ, ତାର ଆଖି ସମ୍ପୂର୍ଣ୍ଣ ଠିକ୍ ଥାଏ, କିନ୍ତୁ ସମୟକ୍ରମେ ସେ ନିଜ ଦୃଷ୍ଟିଶକ୍ତି ହରାଇ ବସେ। ଏହା କେବଳ ଗ୍ରାମବାସୀଙ୍କ କ୍ଷେତ୍ରରେ ନୁହେଁ, ଏଠାରେ ଥିବା ପଶୁମାନଙ୍କ ସହ ଠିକ୍ ଏଭଳି ଘଟଣା ଘଟେ। ଗାଁରେ ବାସ କରୁଥିବା ଏହି ଅନ୍ଧ ଜନଜାତି ଏହି ରହସ୍ୟ ପଛର କାରଣ ଏକ ଅଭିଶାପ ଗଛ ବୋଲି କୁହନ୍ତି। ତାଙ୍କ କହିବା ଅନୁସାରେ ଗାଁରେ ଲାଏଜୁଏଲା ନାଁରେ ଏକ ଗଛ ରହିଛି, ଯାହାକୁ ଦେଖିବା ପରେ ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ମଧ୍ୟ ଅନ୍ଧ ହୋଇଯାଆନ୍ତି। ଦୀର୍ଘ ବର୍ଷ ଧରି ଗାଁରେ ଏହି ଗଛ ରହିଥିବା ଏମାନେ କହିଛନ୍ତି। ତେବେ ଏହା କେବଳ ଏକ ଅନ୍ଧବିଶ୍ୱାସ ବୋଲି ଅନେକ ଲୋକ କୁହନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଗାଁରେ ବିଷାକ୍ତ ମାଛି ଦେଖାଯାଆନ୍ତି। ଏହି ମାଛିଙ୍କ ସମ୍ପର୍କରେ ଆସିବା ଫଳରେ ଏଠାକାର ଲୋକେ ଏବଂ ପଶୁପକ୍ଷୀ ଅନ୍ଧ ହୋଇଯାଆନ୍ତି। ଏ ବିଷୟରେ ସୂଚନା ମିଳିବା ପରେ ମେକ୍ସିକୋ ସରକାର ଗ୍ରାମବାସୀଙ୍କ ସହାୟତା ଲାଗି ଉଦ୍ୟମ କରିଥିଲେ, କିନ୍ତୁ ସରକାରଙ୍କୁ ଏଥିରେ ସଫଳତା ମିଳିପାରିନଥିଲା। ଅନ୍ୟ ସ୍ଥାନର ଜଳବାୟୁ ଗ୍ରାମବାସୀଙ୍କ ପାଇଁ ଅନୁକୂଳ ନଥିଲା। ତେଣୁ ଏହି ଜନଜାତିଙ୍କୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରିବା ପରେ ମଧ୍ୟ ସରକାର ବିଫଳ ହୋଇଥିଲେ। ଏହା ପରଠାରୁ ଗ୍ରାମବାସୀ ବର୍ତ୍ତମାନ ମଧ୍ୟ ସେହି ଗ୍ରାମରେ ରହି ଆସୁଛନ୍ତି। Bureau report, Prameya News 7 Digital.